ରାୟଗଡ଼ା ଦୋଇକାଲୁ ଷ୍ଟେସନରେ ମାଓ ହାମଲା ପରେ ବର୍ତ୍ତମାନ ଟ୍ରେନ୍ ଚଳାଚଳ କେତେ ଦୂର ସ୍ୱାଭାବିକ ହୋଇଛି ଏବଂ କୁହାଯାଉଛି ଯେ ମାଓବାଦୀଙ୍କ ବିସ୍ଫୋରଣ ଯୋଗୁଁ ଟିଟଲାଗଡ଼ ରାୟଗଡ଼ା ରୁଟ୍ରେ ଦୀର୍ଘ ସମୟ ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଇଷ୍ଟକୋଷ୍ଟ ରେଳବାଇର ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ଯିଏ ରହିଛନ୍ତି ଜ୍ୟୋତିପ୍ରକାଶ ମିଶ୍ର। ଆସନ୍ତୁ ଶୁଣିନେବା।
କହୁଛି ଦୋଇକାଲୁ ଷ୍ଟେସନ ରାୟଗଡ଼ା ଜିଲ୍ଲାରେ ଏବଂ ଏହା ରାୟଗଡ଼ା ଓ ଟିଟଲାଗଡ଼ ମଧ୍ୟରେ ଅବସ୍ଥିତ। ରାତି ପ୍ରାୟ 12ଟା ବାଜି 10 ମିନିଟ୍ର ଘଟଣା ଏବଂ ପାଖାପାଖି 20 ଲୋକ ଆସିଥିଲେ। ଯାହା ଜଣାପଡ଼ିଛି, ଆମେ ଖବର ପାଇଲୁ, 15 ଜଣ ପୁରୁଷ, 5 ଜଣ ମହିଳା ସେଥିରେ ସାମିଲ ଥିଲେ। ଏବଂ ପ୍ରଥମେ କିଛି ଜଣ ଷ୍ଟେସନ ମାଷ୍ଟରଙ୍କ ରୁମ୍କୁ ଆସିଲେ ବୋଲି ଯାହା ଆମେ ଖବର ପାଇଛୁ। ଆଉ କିଛି ଗୋଟିଏ ଦଳ ତାଙ୍କ ଭିତରୁ ସେମାନେ ଇଞ୍ଜିନ୍ ପାଖକୁ ଗଲେ, ଗୋଟିଏ ଟ୍ରେନ୍ ଥିଲା, ସେ ଟ୍ରେନ୍ ପାଖକୁ ଗଲେ। ତ ବର୍ତ୍ତମାନ ଆମେ ଯାହା ଦୋଇକାଲୁ ଷ୍ଟେସନରୁ ଖବର ନେଇଛୁ, ଆମର ସମସ୍ତ ଷ୍ଟାଫ୍ ମାନେ ସୁରକ୍ଷିତ ଅଛନ୍ତି। କାହାକୁ କିଛି ଷ୍ଟେସନରେ ବିଶେଷ କିଛି କ୍ଷୟକ୍ଷତି ଘଟିନାହିଁ। କିଛି କାଚ ଭାଙ୍ଗିଛି, ଗୋଟେ ଛୋଟ ବ୍ଲାଷ୍ଟ ହେଇଥିଲା, ତେଣୁ କିଛି କାଚ ଫାଚ ଭାଙ୍ଗିଛି ଯାହା ଜଣାପଡ଼ିଛି। କ୍ଷୟକ୍ଷତି ପାଇଁ ବି ଆଉ କିଛି କ୍ଷୟକ୍ଷତି କ'ଣ ଥିବ ବର୍ତ୍ତମାନ ଜଣାପଡ଼ିନାହିଁ, ଅନୁଶୀଳନ କରାହେଉଛି। ଏ ଘଟଣା ପରେ ପାଖାପାଖି 11ଟି ଟ୍ରେନ୍ ଖୁବ୍ ବିଳମ୍ବରେ ଚାଲିଛି, ପାଖାପାଖି 10 ଘଣ୍ଟା ପର୍ଯ୍ୟନ୍ତ, ଏବଂ ଅନେକ ଟ୍ରେନ୍ 4 ଘଣ୍ଟା 5 ଘଣ୍ଟା ବିଳମ୍ବିତ ଚାଲିଛି। ତା ବାଦେ 9ଟି ଟ୍ରେନ୍କୁ ଆଂଶିକ ଭାବେ ଆମେ ବାତିଲ କରିଛୁ ଏବଂ ଗୋଟିଏ ଟ୍ରେନ୍ ଜୁନାଗଡ଼ ରୋଡ଼ରୁ ତାହାକୁ ଆଜି ଦିନରେ ଜୁନାଗଡ଼ରୁ ସମ୍ବଲପୁର ଯାଉଥିବା ଟ୍ରେନ୍କୁ ବାତିଲ କରିବାକୁ ହେଇଛି। ବାକି ସମ୍ପର୍କ ଘଟଣା ସମ୍ପର୍କରେ ପୁଲିସ ଅଧିକାରୀମାନେ ସକାଳେ ପହଞ୍ଚିଛନ୍ତି ଏବଂ ତାଙ୍କର ବିଭିନ୍ନ ଷ୍ଟାଫ୍ଙ୍କ ସହିତ ଆଲୋଚନା ଚାଲିଛି। ତେଣୁ କ'ଣ ହେଉଛି ସେ ସମ୍ପର୍କରେ ଅନୁସନ୍ଧାନ ସେମାନେ କଲା ପରେ ଜଣେଇବେ।